ଆଜି ଦୀପାବଳି, କମୁଛି ମାଟି ଦୀପର ଚାହିଦା, ଚିନ୍ତାରେ କୁମ୍ଭକାର। ଦିନକ ପରେ ଦୀପାବଳି, ଏଥିପାଇଁ ବଜାରରେ ଭଳିକି ଭଳି ଦୀପ ବିକ୍ରି ହେଉଛି। କିନ୍ତୁ ମାଟି ଦୀପ ତୁଳନାରେ କସ୍ମେଟିକ୍ ଦୀପର ଚାହିଦା ବଢ଼ିବାରେ ଲାଗିଛି। ଫଳରେ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କୁମ୍ଭାରଶିଳା, ବନ୍ତେଜି, ସୋରିଷପଦର ଗ୍ରାମରେ ବସବାସ କରୁଥିବା କୁମ୍ଭାର ପରିବାର କୌଳିକ ବୃତ୍ତି ଆପଣାଇ ପରିବାର ଚଳାଇବା ପାଇଁ କାଠିକର ପାଠ ହୋଇପଡ଼ିଛି। ଦୀପାବଳିରେ ଆଜିକାଲି ପ୍ଲାଷ୍ଟିକ୍ ଦୀପ, ଲିଚୁ ଲାଇଟ୍ ବହୁଳ ବ୍ୟବହାର ବୃଦ୍ଧି ପାଉଛି। ଧୀରେ ଧୀରେ କମୁଛି ମାଟି ଦୀପର ଚାହିଦା। ଏଥିପାଇଁ ଆସ୍ତେ ଆସ୍ତେ କୁମ୍ଭକାର ପରିବାରର କୌଳିକ ବ୍ୟବସାୟ ବୁଡ଼ିବାକୁ ବସିଲାଣି। ହେଲେ କାଶୀପୁର ବ୍ଲକରେ ରହୁଥିବା ହାତ ଗଣତି କୁମ୍ଭକାର ପରିବାର କୌଳିକ ବୃତ୍ତି ବଞ୍ଚାଇ ରଖିବାକୁ ପ୍ରୟାସ କରୁଛନ୍ତି। ବଜାରରେ ଏବେ ଦୀପର ପସରା ମେଲିଛି। ଗୋଟିଏ ପଟେ ମାଟି ଦୀପ ସ୍ଥାନୀୟ ମହିଳା ପୁରୁଷମାନେ ବିକ୍ରି କରୁଥିବା ବେଳେ ଦୋକାନଗୁଡ଼ିକରେ ଚାଇନା ପ୍ଲାଷ୍ଟିକ୍ ଦୀପର ପସରା ଖୋଲିଛି। ତେବେ ଚଳିତ ଦୀପାବଳିରେ ମାଟି ଦୀପର ଚାହିଦା କମିବ ବୋଲି ଅନୁମାନ କରାଯାଉଛି। ଲୋକେ ମାଟି ଦୀପ ବଦଳରେ ପ୍ଲାଷ୍ଟିକ୍ ଦୀପ କିଣି ଘରକୁ ନେଉଛନ୍ତି। ଏହାର କାରଣ ହେଲା, ମାଟି ଦୀପରେ ତେଲ ପକାଯାଉଥିବା ବେଳେ ପ୍ଲାଷ୍ଟିକ୍ ଦୀପରେ ପାଣି ଢାଳିଲେ ଦୀପ ଜଳିଥାଏ। ମାଟି ଦୀପର ଦାମ ପୂର୍ବ ଅପେକ୍ଷା ଅଧିକ ଥିବାବେଳେ ତେଲ ଦର ମଧ୍ୟ ବଢ଼ିଛି। ତେବେ ଲୋକେ ଏତେ ଦାମ ଦେଇ ଦୀପ ଲଗାଇବାକୁ ପସନ୍ଦ କରୁନଥିବା ବେଳେ ବଜାରରେ ମିଳୁଥିବା ଚାଇନା ପ୍ଲାଷ୍ଟିକ୍ ଦୀପ ଅତି ଶସ୍ତାରେ ମିଳିବା ସହ ମାତ୍ର ଅଳ୍ପ ପାଣି ପକାଇଲେ ରାତି ତମାମ ଜଳୁଛି। ଲୋକେ ପ୍ଲାଷ୍ଟିକ୍ ଦୀପ ପ୍ରତି ଆଗ୍ରହ ପ୍ରକାଶ କରୁଥିବାରୁ ଜିଲ୍ଲାର କୁମ୍ଭାର ପରିବାରମାନେ ଚଳିତ ଥର ବହୁ କ୍ଷତି ସହିବେ ବୋଲି କୁହାଯାଉଛି। ବଜାରରେ ସବୁ ସାମଗ୍ରୀର ଦାମ ଅହେତୁକ ବୃଦ୍ଧି ପାଉଥିବା ବେଳେ ମାଟିରେ ଦୀପ ତିଆରି କରିବା ଏବଂ ପରେ ତାକୁ ପୋଡ଼ିବା ପରେ ବଜାରରେ ବିକ୍ରି କରିବା ପାଇଁ ବହୁ ପରିଶ୍ରମ ସହ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଥିବା ସ୍ଥାନୀୟ କୁମ୍ଭକାର ପରିବାରମାନେ କୁହନ୍ତି। ପ୍ରତିବର୍ଷ ଦୀପାବଳି ସମୟରେ କୁମ୍ଭାର ପରିବାର ବେଶ୍ ଭଲ ରୋଜଗାର କରୁଥିଲେ, କିନ୍ତୁ ବର୍ତ୍ତମାନ ପରିଶ୍ରମ ଅଧିକ ହେଉଥିବା ବେଳେ ସେହି ଅନୁଯାୟୀ ଅର୍ଥ ମିଳୁନଥିବାରୁ ଦୀପାବଳି ସେମାନଙ୍କ ପାଇଁ ଫିକା ପଡ଼ିବ ବୋଲି କୁମ୍ଭାରମାନେ କହିଛନ୍ତି। ଯଦି ପ୍ରଶାସନ ପକ୍ଷରୁ ମାଟି ସାମଗ୍ରୀ ବିକ୍ରୟ ପାଇଁ ବଜାର ବ୍ୟବସ୍ଥା କରାଯିବା ସହ କୁମ୍ଭାର ପରିବାରଙ୍କୁ ପ୍ରୋତ୍ସାହନ ଯୋଗାଇ ଦିଆଯାଏ, ତେବେ ଏହି କୌଳିକ ବୃତ୍ତି ବଞ୍ଚି ରହିବ ଓ ଦୀପାବଳି ଦିନ ସମସ୍ତେ ଘରେ ଘରେ ମାଟି ଦୀପ ପ୍ରଜ୍ୱଳନ କରିବା ପାଇଁ ଆଗ୍ରହୀ ହେବେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।